ପଇସା ଦିଅ।
କଷ୍ଟମର ସେ ଏଇ ଭାଇଙ୍କ ପାଖରୁ ନେଇଯିବ ପଇସା।
ନା।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆପଣମାନଙ୍କ ପାଇଁ ଆପଣଙ୍କ ବାବୁଲି ଭାଇ, ମାନେ ଗୁପଚୁପ ଦୋକାନୀ ଆମ ଆଗରପଡ଼ାର, ତାଙ୍କୁ ଯିବୁ ପ୍ରାଙ୍କ କରିବା ପାଇଁ। ଯେତେବେଳେ ଆମେ କଲେଜ ଟାଇମରେ ଆସୁ, ବାବୁଲି ଭାଇଙ୍କୁ ଯେତେବେଳେ ବି ଦେଖୁ, ସବୁବେଳେ ସେ ସ୍ମାଇଲ୍ କରୁଥିବେ। କି ଟଙ୍କା ଦେଲେ ସ୍ମାଇଲ୍, ନଦେଲେ ସ୍ମାଇଲ୍, କିଏ ଗାଳି କଲେ ସ୍ମାଇଲ୍, କିଏ ରହିଲେ ସ୍ମାଇଲ୍, ଅହରହ ସ୍ମାଇଲ୍ କରନ୍ତି। ତ ତାଙ୍କ ଭଳି ଗୋଟେ ଭଦ୍ର ଆଉ ନିରୀହ ଲୋକ ଉପରେ ମୁଁ ଯାଉଛି ପ୍ରାଙ୍କ କରିବାକୁ। ଚାଲନ୍ତୁ ଦେଖିବା ତାଙ୍କୁ ମୁଁ ରଗେଇଲା ପରେ ସେ ରାଗୁଛନ୍ତି କି ନାହିଁ। Okay, let's go.
ଦିଅ, ପଇସା ଦିଅ।
କଷ୍ଟମର ସେ ଏଇ ଭାଇଙ୍କ ପାଖରୁ ନେଇଯିବ ପଇସା।
ନା, ସିଏ ଆସିଲେ ବୋଲି ଖାଇବାକୁ ସିଏ ଦେବେ ନା ପଇସା?
100 ଟଙ୍କା ଖାଇଥିଲେ, 10 ଟଙ୍କା ଦେଇତେ ଆଉ ପଇସା ନାହିଁ। ଆଗରପଡ଼ାର ସବୁଠୁ ଫେମସ୍ ଦୋକାନ ହେଉଛି ବାବୁଲି ଭାଇ ଗୁପଚୁପ ଦୋକାନ। ଚାଲନ୍ତୁ ଖାଇବା।
ଦିଦି, ୱାଓ, ଏଠି ବାବୁଲି ବହୁତ ବଢ଼ିଆ ଗୁପଚୁପ୍ ଦିଏ। ବହୁତ ସ୍ମୁଥନେସ୍ ତା ଗୁପଚୁପ୍ରେ ଅଛି।
ଭାଇ, ଏଠି ଗୋଟେ ଜେରକ୍ସ ଦୋକାନ ଅଛି କି ଆଗଟା? ସେ କରିଦଉଛନ୍ତି ନା ସବୁ? ଭାଇ, ସିଏ କରିଦଉଛନ୍ତି ନା ସବୁ?
ଅଣ୍ଡା ଗୁପଚୁପ୍ ମିଳେ।
ଆଉ କୋଉ ଗୁପଚୁପ ମିଳେ?
ପାଣି ଗୁପଚୁପ୍ ନା, ବାବୁଲି ଆମକୁ ପାଣି ଗୁପଚୁପ୍ ଦେଇଦେବ।
ପଶୁ ଧରା ପଡୁଛି।
ହୁଁ। କ୍ରିଷ୍ଣା ପାଟିରୁ ଲାଳ ବୋହିଲାଣି।
ହଁ, ମୁଁ ଦେଖୁଛି।
ଇଏ ଆମର ସେଟା ସିଏ ସରିବ ନା, ସରିବ ନା ସରିବନି? ତ ଆମ ପାଟିରୁ ବହୁତ ଜୋରେ ଲାଳ ଆସିଲାଣି। ସେମାନଙ୍କ ପାଟିରେ ତ କିଛି କିଛି ପଶିଯାଇଛି, ଚୁବେଇଲେଣି।
ଦେଇଦିଅ ଭାଇ, ଆମକୁ 10 ଟଙ୍କାରେ ଗୁପଚୁପ ଦେଇଦେଲ। ଦେଇଦିଅ ଭାଇ, ଆମକୁ 10 ଟଙ୍କାରେ ଗୁପଚୁପ ଦେଇଦେଲ।
ନିଅ, ଛୁଞ୍ଚି ନିଅ।
ଭାଇ, ଏଇ ଯୋଉ ଆମେ ମୋବାଇଲରେ ଦେଖୁଛୁ, ସବୁ ସିଙ୍ଗାଣି ଏମିତି ପୋଛି ଦେଇକି ଚକୁଟି ଦଉଛନ୍ତି, ଦଳି ଦଉଛନ୍ତି, ଦଳିଲା ବେଳେ ଟିକେ ଛିପ ପଡ଼ିଯାଉଛି, ସେଇରକମ ହଉଛି କି?
ନୂଆ ଆସିଛ କି ଦୋକାନକୁ?
ନା, ନୂଆ ଆମେ ତ ନୂଆ ଆସିନୁ, ପୁରୁଣା ଆସୁଛୁ ଯେ, କିନ୍ତୁ
ନା, ମୁଁ ଭାବୁଛି ବୋଧେ ନୂଆ ଖାଉଛ କି କ'ଣ, ସେଇଥିପାଇଁ ପଚାରୁଛ ଆଉ।
ନା, ହାତ ଫାତ ଧୋଉଛନ୍ତି ତ?
ହାତ ପୁରା ଆମର ସେ ଭଲ ପାଣିରେ, ପୁରା ରିଅଲ, ପୁରା ଫ୍ରେଶ୍ ପାଣିରେ ବନା ହେଉଛି।
ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ, ଏ ଜଗ୍ ନେଇ ସେ ସୁସୁ କରିଦଉଥିଲା ଏଇ ତଳେ।
ସେମିତି ସେ କରୁଥିବେ ନା।
ନା, ସେମିତି କାହିଁକି ହବ?
ଆରେ, ପଇସା ଦବୁ, ଖାଇବୁ, କଣ ମାଗଣା ଦଉଛୁ?
ନା, ଖାଇବ ଯଦି ଖାଅ, ନହେଲେ ପଳାଅ।
ଭଲ।
ସେଥିପାଇଁ ଇଆଡ଼େ ସିଆଡ଼ୁ କହିକି ଲୋକ ଆମ ଦୋକାନକୁ ଆସିବେନି, ରାଗିବେ।
ଆରେ, ରାଗିବେନି ଯେ, ମୋ କଥା ବୁଝିପାରୁନାହାନ୍ତି କି? ଆମେ ଖାଇବୁ ମାନେ ଗୋଟେ ଭଲ ଜିନିଷ ଖାଇବୁ ନା।
ନା, ଅଲଗା କଷ୍ଟମର ବି ଖାଉଛନ୍ତି ନା, ତୁମେ ଏକା କଣ
ଆମେ ସୋସିଆଲ ମିଡ଼ିଆରେ ରହୁଛୁ, ସବୁ ଜିନିଷ ଶିଖୁଛୁ।
ଶିଖୁଛ ଯେ, ଯୋଉ ଏରିଆରେ ହଉଛି ପାଣି ସର୍ଟ, ସେ ଏରିଆରେ କହିବ। ଆମ କତିରେ କହିବ ନା ଯେ କି ପାଣି ଖରାପ ପାଣି, ଭଲ ପାଣି, ଏମିତି କହିଲେ ହବ ନା?
ଭାଇ, ଆମର ରାଗି ଯାଉଛୁ।
ରାଗିବିନି ନା, ନୂଆ ନୂଆ ଖାଇଲା ଭଳି କଥା କହୁଛ।
ଭାଇ, ଆମର ରାଗି ଯାଉଛୁ ଆଉ।
ରାଗିବି? ବନେଇଦେଲିଣି। ଏଇଟା ବନା ହଉଛି ଅଣ୍ଡା ଗୁପଚୁପ। ଅଣ୍ଡା ଗୁପଚୁପ ଖାଇବ?
ଭାଇ, ଆପଣ ନଖରେ ମଳି ଅଛି। ଏ ଭାଇ, କଣ ଷଣ୍ଢ ପାଳିଛ କି?
ଷଣ୍ଢ? ଷଣ୍ଢ ପା ଶିବରାତ୍ରି ଆସିଲାଣି, ଷଣ୍ଢ ତ ମେଳା ମେଳା ହେବେ।
ଯାହା କୁହ ଭାଇ, ଏ ମାଛି ଗୁଡ଼ା ଖାଲି ବଣ ବଣ ହଉଛନ୍ତି।
ମାଛି, ଗୁପଚୁପ ଦୋକାନ, ମାଛି ହେବେ, ଆଳୁ ଲାଗୁଛି।
ଏଇ ଭାଇ, ଗୋଟିଏ ମାଛି। ଏଇ ଗୋଟିଏ ମାଛି ଦେଖୁଛି।
ହଁ, ସେ ଗୋଟେ ମାଛି ଗୋଟେ କଣ କାଚ ଭିତରେ କରିବି ଗୁପଚୁପ ଦୋକାନ ନା କଣ?
ହଉ, ରାଗିଲ ଆଉ।
ରାଗିବିନି ଆଉ, ତୁମେ ସେଭଳିଆ କଥା କହୁଛ, ମୁଁ ଆସିଲା ଭଳି ଗୁପଚୁପ ଦୋକାନ।
ଆଉ ଏଇ ଯୋଉ ଚୋପା ଗୁଡ଼ା ରଖିଛ?
ଚୋପା ଘରୁ ଖାଇବି।
ଚୋପା ଟିକେ ଥୋଇ ଦଉଛନ୍ତି।
ନା, ସେଟା ନା, ଯୁଆଡ଼େ ପଚାରିବ କୁଆଁସ ବଢ଼ିଆ ବାବୁଲି ଭାଇ ଗୁପଚୁପ ଦୋକାନ ପୁରା ଫେମସ୍। ସେ ଭଲ ଦିଏ।
ଆଚ୍ଛା, ଏଇ ଚୋପା ଗୁଡ଼ା କାଇଁ ରଖୁଛ?
ବୁଝିଲ?
ମଣିଷ ସହିତ ସେ ଗୋରୁ ସେବା ବି।
ପାଣି ଗୁପଚୁପ ଖାଇବ ତ?
ହଁ, ମାଛି ନଖ ପଡ଼ିନି ତ?
ହଁ, ନଖ ପୁରା ସଫା ଦେଖ ଏଇ ପୁରା।
ଆଚ୍ଛା, ହଁ, ହାତ ଦେଖି ଲାଗୁଛି।
ହଁ।
ହଉ, ଦିଅ। ରାଗୁଛ କି? ମୁଁ ସେମିତିଆ ପିଲା ନୁହଁ।
ନା। ରାଗିବିନି ନା, ତୁମେ ସେଭଳି କଥା କହିଲେ ରାଗିବିନି?
ନା ମ, ମୁଁ ସେମିତି ନୁହଁ, ମୋ ମନ ଭିତରେ କିଛି ନାହିଁ।
ତୁମେ ୟା ପରେ କହିବ ପାଣି ଖରାପ, ୟା ପରେ କହିବ ଆଳୁ ଖରାପ, ଗୁପଚୁପ ବାଲା ଖରାପ।
10 ଟଙ୍କାର ଖାଇବ କି ନାହିଁ, ତମେ କହିବ ଏତେ ସବୁ।
ହଁ, 10 ଟଙ୍କା, 10 ଟଙ୍କା ଖାଇବ କି 5 ଟଙ୍କା ଖାଇବ ଠିକ ନାହିଁ, ତୁମେ କଥା ଜୋର କହୁଛ।
ଭାଇ ଟିକେ ଜାଣିଦେଲେ ଆଉ। ହଉ, ଦିଅ ଦିଅ।
କରିବି। କରିବି।
କେତେ ସମୟ ଛିଡା ହବ କଣ?
ଏଟା ବନେଇକି ଦବାକୁ ହୁଏ, ସେମିତି କଣ ହେଇଯିବ?
ଭାଇ, ଆଉ ଟିକେ ସ୍ପିଡ କରୁନାହାନ୍ତି।
ନା ନା, ସିଏ କଣ
ସ୍ପିଡ କଲେ ଆମେ ଖାଇବୁ ଏମିତି।
ବାସି ମସଲା ଥିଲେ ଅଲଗା କଥା, ଇଏ ପୁରା ଫ୍ରେଶ ବନା ହେଇକି ଦିଆହଉଛି।
କଣ ଭଲ?
ନା ନା, ତୁମ ସାଧା ଦେଇଛି, ଲଙ୍କା କମ ଦେଇଛି।
ବେଶୀ ଖାଇବା ଯାହା ହବ, ବାବୁଲ ଭାଇ ଦୋକାନ ତଳେ।
କିନ୍ତୁ ରଗେଇ ଦଉଛି।
ଆଚ୍ଛା ଭାଇ, ତୁମ ହାତ ତ ଚୁପା ଛାଡୁଥିବ।
ହାତରୁ କାଇଁ କଣ?
ମୋର ତ ଶୀତ ଚୁପା ଛାଡେ, ଆପଣ ଛାଡ଼େନି?
ନା ନା।
ମିଛ କଥା କୁହନି।
ନା।
ହଁ।
ଏଟା କସ୍ମେଟିକ୍ ତୁମେ ବହୁତ ୟୁଜ୍ କରୁଛ, ସେଇଥିପାଇଁ ତୁମ ହାତରୁ ଚୁପା ଛାଡୁଛି। ହେଲା, ଆମେ କଣ କସ୍ମେଟିକ୍ ୟୁଜ୍ କରୁଛୁ?
ମୁଁ କଣ କହୁଥିଲି କି, ଆମର ଏଇ ଆଗ ଗୋଟେ A1 parlour ଅଛି, ଯୋଉଟା କି ପାଖରେ ପଳେଇବ, ମେନିକ୍ୟୁର ପେଡିକ୍ୟୁର ସବୁ ସବୁ ଲଙ୍କା ଦେଇକି ପଳେଇବ।
ଦେଖିଛି। ନା ନା, ଆମେ ହାତ ଚମଡ଼ା ଖୋଲିକି ଆସିବ ନା, ସିଏ ହେଇପାରିବନି।
ଆଉ ନାକ କୁଣ୍ଡେଇ ହଉଥିବେ।
ନା ନା, ସେମିତି କିଛି ନା।
ବୁଝିବନି? ବାବୁଲାଇ, ଆଉ ଗୁପଚୁପ କରିପାରୁନି, ବୟସ ହେଇଗଲାଣି, ଭଲ ଲାଗୁନି।
ଅଲଗା ଦୋକାନରେ ଖାଅ ହେଲା।
ଏଇଠି ଏଇରକମ ଦବ ବୋଲି କିଏ ଜାଣିଥିଲା?
ଭଲ ବନେଇକି ଦଉଛି, କିନ୍ତୁ କେହି ବି କହିବେନି, କିନ୍ତୁ ତୁମେ କେବଳ କହୁଛ ଏଟା ଖରାପ ଲାଗୁଛି।
ମତେ ଭଲ ଲାଗୁନି ବା, ଭଲ ଲାଗୁନି, ଆଉ ଭଲ ଲାଗୁଛି କହିବିନି?
ନା ନା, ତୁମେ ସେଇ
ହଉ ଦିଅ, ଛାଡ଼, ରାଗନି, ଆମର ଗୋଟେ ପ୍ଲେଟ୍ କରିଦିଅ, ଅଣ୍ଡା ପକେଇକି ଢାଲାମାଲା କରିଦବ। ଦେଖନ୍ତୁ, ସେ ପାମ୍ପୁଡ଼ି କରୁଛନ୍ତି, ଏ ପାମ୍ପୁଡ଼ିର ଜୀବନ ନାହିଁ।
କଣ ଉଠେଇ ନେଇ ଖାଇଦଉଛ ନ ପଚାରି?
ପଇସା ଦବନି କି?
ପଇସା ଦବ ବୋଲି ଦୋକାନୀ ଦବ ନା ତୁମେ ନିଜେ ନିଜେ ନେଇଯିବ?
ନା, ମୁଁ ଖାଉଛି, ତା ଭିତରେ ଆଉ କଣ ପକେଇବି?
ସେମିତି ଦୋକାନରୁ ନିଆ ହୁଏନି। ତା ଭିତରେ ଅଣ୍ଡା ପଡ଼ିଥାନ୍ତା, ଘୁଗୁନି ପଡ଼ିଥାନ୍ତା, ଏଇଟା ବନା ହେଇଥାନ୍ତା।
ଆଉ କହୁନ, ହଉ।
ସେମିତି ଖାଇଦଉଛ, ରଖିଦଉଛ, ସେ ସବୁ ହେଇପାରିବନି। ଏଇଟା ଖାଅ ତୁମେ।
କଣ ମନେ ମନେ ଖାଇବ ନା କଣ? ଭଲସେ ବନେଇ ନା, ଏଇ କଥା ଭାଇ, ରାଗିବନି।
ଦୋକାନର ଗୋଟେ ସିଷ୍ଟମ ଅଛି ନା, ଆଉ ପୁଣି ଆଣିକି ରଖିଦେଲ।
ରଖା ହବ, ବୁଝିପାରୁନ?
ନା ନା, ସେମିତି ରଖା ହୁଏନି। ଯୋଉଟା ନେଲ ଖାଇଦବ।
ଖାଅ।
ନା ନା, ମୁଁ ଖାଇବିନି।
ଆରେ ଭାଇ, ଖାଅ।
ନା ନା, ମୁଁ ନା, ସେ ଗୁପଚୁପ ମୁଁ ଦଉଛି।
ଆରେ ଖାଅ। ଆରେ ଗୋଟେ ଖାଅ।
ନା, ମୁଁ ଦୋକାନରେ ଖାଇବିନି। ହଉ, ଦିଅ।
ଖାଇଲେ ଭଲ ନା। ମୋ ବିବେକି ପିଲାଟିଏ ମୁଁ ଭାଇ।
ହଁ, ଲେଉ ଜଣା।
ବହୁତ ବିବେକି।
ସେଇଥିପାଇଁ ପ୍ଲେଟ୍ରୁ ଉଠେଇ ଖାଇଦଉଛୁ ଆଉ।
କୋଉଠି ରଖିଲି?
ସମ୍ପୂର୍ଣ୍ଣ ରଖିବ ନା, ରଖିଛ ନା ସମ୍ପୂର୍ଣ୍ଣ? ଆରେ, ବାଲ୍ଟି ଅଛି ନା ରଖିବା ପାଇଁ? ଜଣା ପଡୁଛି ନା, ବାଲ୍ଟି ଡଷ୍ଟବିନ୍ଟା ରଖିବା।
ରାଗୁଛ କାହିଁକି?
ରାଗିବିନି? ତୁମେ ଯେତେବେଳୁ ଆସିଲଣି ଖାଲି ଭଟର ଭଟର କାନ ପାଖରେ ରହୁଛ।
ଲଙ୍କା ଦଉଛ, ରାଗୁଛ? ଆଉ ପାଟି ବନ୍ଦ କର। ଭାଇ, କଣ କହୁଥିଲି କୁହନି?
ତମେ ଯାଅ, ମୁଁ
ଭାଇ।
ପ୍ଲେଟ୍ଟା ପଛରେ ବନେଇବି, ପ୍ଲେଟ୍ ପଛରେ ବନେଇବି ନା।
ଭାଇ।
କୁହ କୁହ, କଣ?
ଅଣ୍ଡା ଗୁଡ଼ା କିଏ ଦେଇଯିବା, ତମେ ନା?
କୁକୁଡ଼ା ଅଣ୍ଡା ଦିଏ, ତୁମେ ଜାଣିନ ନା? ବୋଧେ ନୂଆ ଆସିଛ କି କ'ଣ? ଅଣ୍ଡା ନୂଆ ଖାଉଛ। ଛୋଟ ଛୁଆ ବି ଜାଣିଛନ୍ତି ଅଣ୍ଡା କିଏ ଦିଏ।
ବୁଝିଲି ଯେ।
ଆରେ, ତୁମେ ଦୂରେଇକି ଛାଡ଼ା ହୁଅନି।
କାହିଁକି?
ତୁମେ ଯେମିତି ହଉଛ, ଯେମିତି ଉଲିଆ ଗାଈଙ୍କ ଭଳିଆ।
ଇଏ କି କଥା ଉଠିଆ? ମୁଁ ଅଣ୍ଡା ଗୋଟେ ନେବି ନା?
ନା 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 ନା, ଏଟା ବନା ସରୁ, ସେମିତି ଦୋକାନରୁ ଉଠେଇ ଖାଆନ୍ତି।
ଏଇଟା ଗୋଟେ ଖାଉଛି।
ଖାଇବେ ଯେମିତି ରଖ, ମୁଁ ମସଲା ମସଲା ପକେଇଦେମି, ସେମିତି ଦିଅନ୍ତି ହେଲା। କ'ଣ ବନେଇବ? ଲଙ୍କା ମା ଖାଇବ ନା ତୁମେ? ତୁମେ ଖାଉଛ ନା କଣ?
ହଁ, ମୋର ଲଙ୍କା, ଆମ ଦି ଜଣଙ୍କର ଲଙ୍କା।
ଚୋର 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 ଚୋର, ଏ ତ ଘରର ନମ୍ବର ୱାନ୍ ଚୋର।
ଦିଅ, ଏଇଟା ତୁମ ରାଗ।
ଭାଇ, ଥରୁଛ ଏମିତି, ମତେ ଡରିଗଲେ କି?
ସେ ମ୍ୟାଡ଼ାମଙ୍କର ଏଇଟା ରହିଲା ହେଉଛି ଆମର ସାଧା ପ୍ଲେଟଟା।
ଡରିଗଲେ କି?
ନାଇଁ, ଡରିବି କାହିଁକି? ତୁମେ ତ ମୁଣ୍ଡ ମୋ ମୁଣ୍ଡ ଖରାପ କରିଦେଲଣି ତୁମେ ଗଜର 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 ହେଇକି।
ଏମିତି ନାଇଁ, ସେ କହିଛି ସେ ଯୋଉ ଜନ୍ମ ମୁଁ ଯେତେବେଳେ ପେଟରେ ଥିଲି, ମୋ ବୋଉ ପେଟର, ମୋ ମା, ମୋ ଜେଜେମା ଯିଏ, ସେ ଖାଲି କାଚରେ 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 ହଉଥିଲା, ବୁଝିଲ?
କିନ୍ତୁ ସିଏ ତ ଜେଜେମା ହେଲେ ତ ମା ହବା କଥା, ମା ତ ଭଲ।
ବୁଝିପାରିଲି। ସେଇଟା ପେଟରେ ରହିକି ଶୁଣିଦେଲି।
ନା, ମା ତ ଭଲ ଲୋକ, ମୁଁ ଜାଣିଛି।
ସେଇଟା ପେଟରେ ରହିକି ଶୁଣିଦେଲି। କଣ କରିବି? ଖାଇବା ଏକଦମ ବଢିଆ।
10 ଟଙ୍କା କଣ?
ଆମେ ପା କହିଛୁ 10 ଟଙ୍କାରେ ଖାଇବୁ ବୋଲି।
10 ଟଙ୍କାରେ କଣ? ଯେତେ ଖାଇତେ ଦେଲେଣି ସବୁ 10 ଟଙ୍କା ନା?
କି କଥା, ଆମେ ପା ଆସିକି କହିଲୁ 10 ଟଙ୍କାରେ ଦିଅ ବୋଲି।
ଆରେ ସିଏ ଖାଇଲେ, ତୁମେ ଖାଇଲ, ସିଏ ଖାଇଲେ, ସବୁ 10 ଟଙ୍କା। ସେମିତି ମ୍ୟାଡ଼ାମ ହବନି ନା। ମାନେ ମୁଁ ଡେଲି ବେପାର କରିକି ଚଳୁଛି, ତୁମେ 10 ଟଙ୍କା ତାହେଲେ ହବନି।
ଆମେ ଗୋଟେ ନିଜ ପିଲା ଗୋଟେ ଆମେ।
ଆରେ ନିଜ ପିଲା ବୋଲି
ନିଜ ପିଲା ଏଇପଟେ ଡେଲି ଯିବା ଆସିବା କରୁଛୁ।
ନିଜ ପିଲା ବୋଲି ମୁଁ 100 ଟଙ୍କା ଉପରେ ଖାଇବାକୁ ଦେଲିଣି, 10 ଟଙ୍କା।
100 ଟଙ୍କା। ଆମେ ଯେତେବେଳେ ଆସୁ, କଲେଜ ଆସୁ ଛୋଟ ଛୁଆ ବେଳେ, ସେତେବେଳେ ଆମେ 10 ଟଙ୍କାରେ କେତେ ଗୁପଚୁପ ଖାଇକି ଯାଉ।
ହଁ, ମୁଁ ସେ ଦୋକାନ ଖୋଇଦଉ ତୁମର ବାବା ଏତେ ଦରକାର ନାହିଁ। ନା, ମୁଁ ଏତେ କଥା ନା।
ରଖ। ଖାଲି ସୁନ୍ଦରୀ ଝିଅ ଦେଖିକି ଦେଇଦେବ 10 ଟଙ୍କା ଛାଡ଼ିବ। ଆମେ କଣ ଏତେ ସୁନ୍ଦର?
ଆରେ ସେଟା ବୟସ ବେଳେ କଣ କେତେବେଳେ ସେଟା ଅଲଗା କଥା। ଏଠି ତାଙ୍କୁ ଖାଇବାକୁ ଦେବି, ଦିଅ ପଇସା ଦିଅ।
କଷ୍ଟମର ସେ ଏଇ ଭାଇଙ୍କ ପାଖରୁ ନେଇଯିବ ପଇସା।
ନା।
ଭାଇ ଦେଇଦେବେ।
ସିଏ ଆସିଲେ ବୋଲି ଖାଇବାକୁ ସିଏ ଦେବେ ନା ପଇସା?
100 ଟଙ୍କା ଖାଇଥିଲୁ, 10 ଟଙ୍କା ଦେଇତେ ଆଉ ପଇସା ନାହିଁ।
ସିଏ କାହିଁ ଦେବେ ପଇସା?
ଟିକେ ଦେଇଦେଲେ ହବନି? ଦେଇଦିଅ, ମୋ ଚିହ୍ନା ଲୋକ, ଗୋଟେ ଭଉଣୀ ଭଳିଆ ତମର।
ନା, ପଇସା ଦିଅ, ପଇସା ଦିଅ, କଣ ତୁମ ପଇସା
ଦେଇଦିଅ, ଅଛି ନା ପଇସା? ଗୋଟେ ହ୍ୟାଣ୍ଡସମ୍ ତ ଦେଖାଯାଉଛ, ଦେଇଦିଅ।
ମୁଁ ଏଠି ନହେଲେ ଲୋକ ଡାକିବି, ସରପଞ୍ଚ ଡାକିବି, ଏଠି ପଇସା ଆଦାୟ କରିବି।
ଭାଇ ତ ନିଜ ଭଉଣୀ ବା।
ନା, ସିଏ ହେଇପାରିବନି, ସିଏ ଧନ୍ଦା ହେଇପାରିବନି। ତୁମେ ଦିଅ, ଆମେ ଦୋକାନ କରୁଛୁ ତ ପେଟ ପାଟଣା ପାଇଁ ଦୋକାନ କରୁଛୁ।
ରୁହ ସାର୍, ମୁଁ ଯାଉଛି ହେଲା।
ସେ ନା, କଷ୍ଟମର ଆସିଲେଣି, ମୁଁ ଖାଇବାକୁ ଦେବି, ଦିଅ ପଇସା ଦିଅ।
ହେଲେ ସେଇ ଭାଇ ଦେଇଦେବେ।
ନା, ସିଏ ହେଇପାରିବନି, ନା।
କଣ ଗୋଟେ ନାହିଁ ବା।
ନା, ସିଏ ଧନ୍ଦା ହେଇପାରିବନି, ତୁମେ ପଇସା ଦିଅ।
ହେଁ?
ନା।
କଣ ଗୋଟେ ଖାଇଛି ହଉ।
ଦିଅ, ପଇସାଟା ଦିଅ, ମୁଁ ଏତେ ପିଲା ହଁ, 20 ଟଙ୍କା ପାର୍ସଲ କରିବି।
20 ଟଙ୍କାରେ ପାର୍ସଲ କରିଦିଅ।
ଭାଇ, ସେ 20 ଟଙ୍କା ପାର୍ସଲ କରିଦେବ ଭାଇ, 90 ଟଙ୍କା ଦେଇଦେବ।
ଆମର
ତାଙ୍କ କତିରୁ କୋଉଠି ପଇସା
ଦେଖା ହଉଛି ଗୋଟେ ଭଲ ପିଲାଟା ନା।
ନା, ତୁମେ ଯିଏ ଦଉଛ ଦିଅ, ତୁମେ ପଇସା ଦିଅ।
ଭାଇ।
ପଇସା ଦିଅ।
90 ଟଙ୍କା ଦେଇପାରିବ?
ସେ ସୁଟ ସେ ସ୍କୁଟି।
9 ଟଙ୍କା ନାହିଁ, 90 ଟଙ୍କା।
9 ଟଙ୍କା, ମୁଁ 9 ଟଙ୍କା ନେବ।
ସ୍କୁଟି।
9 ଟଙ୍କା ନିଅ, 90 ଟଙ୍କା ଦେଇଦେବ।
ସ୍କୁଟିଟା ତୁମେ ରଖିଦିଅ, ରଖିଦେଇକି ପଇସା ଦେଲେ ସ୍କୁଟି ନେଇକି ଯିବ।
ସ୍କୁଟି ଦେଇଦେବି?
ହଁ।
ସେମିତି କଥା କହିବନି ଭାଇ।
ନା, ସେମିତି ହେଇପାରିବନି।
ଶୁଣ, ମୋ ଗୋଟେ କଥା ଭାଇ, ଧରିବା କଥା ନେଇଯାଉଛି।
ନା, ବାବା, ତୁମେ କଣ?
ଆରେ ଆମ ଘରେ ରହିବା କଥା ନାହିଁ ଭାଇ, ଶୁଣ, ମୋ କଥା ଟିକେ ଶୁଣ।
ନା, ନା, ପଇସା ପଇସା ଦେଇକି ନା, ନା।
ଆରେ ପଇସା ଦେବି, ଧରିବା କଥା ଦଉନ। ମାନେ ଅଣ୍ଡାଟା
ଖାଇକି ପଇସା ଦେଇପାରୁନ ଭାଇ, ହେଇଗଲାଣି। ଖାଇକି ପଇସା ଦେଇପାରୁନ ତୁମେ, ସ୍କୁଟି ଅଣ୍ଡା ନା।
ଏଇ ଅଣ୍ଡାଟା ନେଇଯାଉଛି, ଆମ ଝିଅ ନେଇଥିବ।
ଯେତିକି ଯେତିକି।
ହଉ, ଠିକ ଅଛି। କେତେ ଟଙ୍କା ହେଲା ଆମର?
ମୋର 120 ଟଙ୍କା।
ବାବୁଲି, ଏ କଥା କେମିତି, ମୁଁ ପ୍ରାଙ୍କ କରୁଥିଲି, ୟୁଟ୍ୟୁବ ଚ୍ୟାନେଲ ଅଛି।
ଠିକ ଅଛି, ସେଟା କହି କରିବ ନା, ମୁଁ ଜାଣିପାରିଲିନି, ମୁଁ ବି ତୁମକୁ ଦୁନିଆ କଥା କହିଲିଣି।
ଆଚ୍ଛା, କିଛି ନାହିଁ, ଏଇ ତ ଦୁନିଆ କଥା କହିବା ପାଇଁ ତ ଆମେ ଆସିଛୁ।
ନା, ମୁଁ ଏଇଟା କହିକି କରିବ ନା, ମୁଁ
ହେଲା। ୟୁଟ୍ୟୁବର ମାନେ ଗାଳି ଶୁଣିବେ, ତାଳି ଶୁଣିବେ, ସବୁ ଶୁଣିବେ, ତାହେଲେ ଆମେ କାହିଁକି ୟୁଟ୍ୟୁବର ହେଇଛୁ? ଏଇ ଦେଖ, ସେଇଠି କ୍ୟାମେରା ଅଛି, ହେଲା।
ସେଇଆ କହିବ।
ସେଇଠି କ୍ୟାମେରା ଅଛି।
ମୁଁ ଜାଣିନାହିଁ, ମୁଁ ଦୁନିଆ କଥା ବି କହିସାରିଲିଣି।
ତ ସେଥିରେ କିଛି ନାହିଁ, ହେଲା। ଆଉ ତମେ ଏଥର ଟିକେ ହସି ଦିଅ। ଏଥର 100 ଟଙ୍କା ଦବ?
ହଁ, 100 ଆଉ 120 ଟଙ୍କା।
କେତେ ଆମର କେତେ ଟଙ୍କା ହେଲା? 120 ଟଙ୍କା ହେଲା। ସେ
10 ଟଙ୍କା ଦେଇଛ, ଆଉ 110 ଟଙ୍କା ଦବ।
ଦେଖ, ବାବୁଲି ଭାଇ ଆମର ରାଗି ଯାଇଥିଲେ।
ସେ ଏବେ ଖୁବ ମାନେ ଏବେ ଖୁସି ଅଛି।
ଏବେ ଖୁସି ଅଛନ୍ତି, କାରଣ ମୁଁ ପଇସା ଦଉଛି, ହେଲା। ଆଉ କଣ କହିବି? ବାବୁଲି, ଟିକେ ହାଇ କରିଦିଅ, ସ୍ମାଇଲ୍ କରିଦିଅ, କହିଦିଅ କି ଆମ ଭିଡ଼ିଓକୁ ଲାଇକ୍ କରିବେ।
ଆମ ଭିଡ଼ିଓକୁ ଲାଇକ୍।
ଆଉ ଆମ ଏଇଟା କୁଆଁସ ଓଡ଼ିଆ ନା?
ହଁ।
କୁଆଁସ ଓଡ଼ିଆ ଛକରେ ବାବୁଲି ଭାଇଙ୍କ ଗୁପଚୁପ ଦୋକାନ, ବହୁତ ଭଲ ଦିଅନ୍ତି। ଯେଉଁମାନେ ଖାଇବା ପାଇଁ ଚାହିଁବେ, ଆପଣ ଆସିକି ଏଠି ଖାଇପାରିବେ।
ଖାଇବେ?
ହେଲା ଆଜ୍ଞା।
ଖାଇବେ?
ହଁ, ଖାଇବେ, କିନ୍ତୁ ପଇସା ଦେଇକି ଯିବ। ମୋ ଭଳିଆ 100 ଟଙ୍କା ଖାଇକି 10 ଟଙ୍କା ନେଇକି ଯିବନି। ଠିକ ଅଛି, thank you, Tata.
Tata.
High guys, ଆପଣମାନଙ୍କୁ ଆମର ଆଜି ପ୍ରାଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ସେୟାର କରି ଆପଣ ବେଲ୍ ଆଇକନ୍ଟାକୁ ଟଙ୍କିଣି ଦବାଇବାକୁ ବି ଭୁଲିବେନି। ଓକେ, ଆଉ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରୁଥାନ୍ତୁ। ଟାଟା।